Hello guys, welcome to my channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲିଷ୍ଟ। ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। 23 ଏପ୍ରିଲ 1946ରୁ 12 ମେ 1950 ପର୍ଯ୍ୟନ୍ତ ହରେକୃଷ୍ଣ ମହତାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ନବକୃଷ୍ଣ ଚୌଧୁରୀ ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। 12 ମେ 1950ରୁ 19 ଅକ୍ଟୋବର 1956 ପର୍ଯ୍ୟନ୍ତ ନବକୃଷ୍ଣ ଚୌଧୁରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ। 20 ଫେବୃଆରୀ 1956ରୁ 22 ମେ 1959 ପର୍ଯ୍ୟନ୍ତ ହରେକୃଷ୍ଣ ମହତାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପ୍ରେସିଡେଣ୍ଟସ୍ ରୁଲ୍ସ 25 ଫେବୃଆରୀରୁ 23 ଜୁନ 1961 ପର୍ଯ୍ୟନ୍ତ ଲାଗୁ ହୋଇଥିଲା। ଓଡ଼ିଶାର ଚତୁର୍ଥ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଚତୁର୍ଥ ମୁଖ୍ୟମନ୍ତ୍ରୀ। 23 ଜୁନ 1961ରୁ 2 ଅକ୍ଟୋବର 1963 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଓଡ଼ିଶାର ପଞ୍ଚମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ବୀରେନ ମିଶ୍ର। ବୀରେନ ମିଶ୍ର ହେଉଛନ୍ତି ଓଡ଼ିଶାର ପଞ୍ଚମ ମୁଖ୍ୟମନ୍ତ୍ରୀ। 2 ଅକ୍ଟୋବର 1963ରୁ 21 ଫେବୃଆରୀ 1965 ପର୍ଯ୍ୟନ୍ତ ବୀରେନ ମିଶ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଓଡ଼ିଶାର ଷଷ୍ଠ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ସଦାଶିବ ତ୍ରିପାଠୀ। ସଦାଶିବ ତ୍ରିପାଠୀ ହେଉଛନ୍ତି ଓଡ଼ିଶାର ଷଷ୍ଠ ମୁଖ୍ୟମନ୍ତ୍ରୀ। 21 ଫେବୃଆରୀ 1965ରୁ 8 ମାର୍ଚ୍ଚ 1967 ପର୍ଯ୍ୟନ୍ତ ସଦାଶିବ ତ୍ରିପାଠୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଓଡ଼ିଶାର ସପ୍ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ରାଜେନ୍ଦ୍ର ନାରାୟଣ ସିଂ ଦେଓ। ରାଜେନ୍ଦ୍ର ନାରାୟଣ ସିଂ ଦେଓ ହେଉଛନ୍ତି ଓଡ଼ିଶାର ସପ୍ତମ ମୁଖ୍ୟମନ୍ତ୍ରୀ। 8 ମାର୍ଚ୍ଚ 1967 ଟୁ 9 ଜାନୁଆରୀ 1971 ପର୍ଯ୍ୟନ୍ତ ରାଜେନ୍ଦ୍ର ନାରାୟଣ ସିଂ ଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 11 ଜାନୁଆରୀ 1971ରୁ 3 ଏପ୍ରିଲ 1971 ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲ୍ସ ଲାଗୁ ହୋଇଥିଲା। ଓଡ଼ିଶାର ଅଷ୍ଟମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ ହେଉଛନ୍ତି ଓଡ଼ିଶାର ଅଷ୍ଟମ ମୁଖ୍ୟମନ୍ତ୍ରୀ। 3 ଏପ୍ରିଲ 1971ରୁ 14 ଜୁନ 1972 ପର୍ଯ୍ୟନ୍ତ ବିଶ୍ୱନାଥ ଦାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଓଡ଼ିଶାର ନବମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ନବମ ମୁଖ୍ୟମନ୍ତ୍ରୀ। 14 ଜୁନ 1972ରୁ 3 ମାର୍ଚ୍ଚ 1973 ପର୍ଯ୍ୟନ୍ତ ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପ୍ରେସିଡେଣ୍ଟସ୍ ରୁଲ୍ 3 ମାର୍ଚ୍ଚ 1973ରୁ 6 ମାର୍ଚ୍ଚ 1974 ପର୍ଯ୍ୟନ୍ତ ପ୍ରେସିଡେଣ୍ଟସ୍ ରୁଲ୍ସ ଲାଗୁ ହୋଇଥିଲା। ଓଡ଼ିଶାର ଦଶମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ଦଶମ ମୁଖ୍ୟମନ୍ତ୍ରୀ। 6 ମାର୍ଚ୍ଚ 1974ରୁ 16 ଡିସେମ୍ବର 1976 ପର୍ଯ୍ୟନ୍ତ ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 16 ଡିସେମ୍ବର 1976ରୁ 29 ଡିସେମ୍ବର 1976 ପର୍ଯ୍ୟନ୍ତ ପ୍ରେସିଡେଣ୍ଟସ୍ ରୁଲ୍ସ ଲାଗୁ ହୋଇଥିଲା। ଓଡ଼ିଶାର 11ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ବିନାୟକ ଆଚାର୍ଯ୍ୟ। ବିନାୟକ ଆଚାର୍ଯ୍ୟ ହେଉଛନ୍ତି ଓଡ଼ିଶାର 11ତମ ମୁଖ୍ୟମନ୍ତ୍ରୀ। 29 ଡିସେମ୍ବର 1976ରୁ 30 ଏପ୍ରିଲ 1977 ପର୍ଯ୍ୟନ୍ତ ବିନାୟକ ଆଚାର୍ଯ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ।
30 ଏପ୍ରିଲ 1977ରୁ 26 ଜୁନ 1977 ପର୍ଯ୍ୟନ୍ତ ପ୍ରେସିଡେଣ୍ଟସ୍ ରୁଲ୍ସ ଲାଗୁ ହୋଇଥିଲା। ଓଡ଼ିଶାର 12ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ନୀଳମଣି ରାଉତରାୟ। ନୀଳମଣି ରାଉତରାୟ ହେଉଛନ୍ତି ଓଡ଼ିଶାର 12ତମ ମୁଖ୍ୟମନ୍ତ୍ରୀ। 26 ଜୁନ 1977ରୁ 17 ଫେବୃଆରୀ 1980 ପର୍ଯ୍ୟନ୍ତ ନୀଳମଣି ରାଉତରାୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 17 ଫେବୃଆରୀ 1980ରୁ 9 ଜୁନ 1980 ପର୍ଯ୍ୟନ୍ତ ପ୍ରେସିଡେଣ୍ଟସ୍ ରୁଲ୍ ଲାଗୁ ହୋଇଥିଲା। ଓଡ଼ିଶାର 13ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର 13ତମ ମୁଖ୍ୟମନ୍ତ୍ରୀ। 9 ଜୁନ 1980ରୁ 10 ଜୁନ 1985 ଏବଂ 7 ଡିସେମ୍ବର 1989 ପର୍ଯ୍ୟନ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳ ହେଉଛନ୍ତି ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ। 7 ଡିସେମ୍ବର 1989ରୁ 5 ମାର୍ଚ୍ଚ 1990 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ହୋଇଥିଲେ। ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ। 5 ମାର୍ଚ୍ଚ 1990ରୁ 15 ମାର୍ଚ୍ଚ 1995 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ହୋଇଥିଲେ। ଓଡ଼ିଶାର 16ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର 16ତମ ମୁଖ୍ୟମନ୍ତ୍ରୀ ହୋଇଥିଲେ। 15 ମାର୍ଚ୍ଚ 1995ରୁ 15 ମାର୍ଚ୍ଚ 1995 ପର୍ଯ୍ୟନ୍ତ ଗୋଟିଏ ଦିନ ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଓଡ଼ିଶାର 17ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଗିରିଧର ଗମାଙ୍ଗ। ଗିରିଧର ଗମାଙ୍ଗ ହେଉଛନ୍ତି ଓଡ଼ିଶାର 17ତମ ମୁଖ୍ୟମନ୍ତ୍ରୀ। 15 ମାର୍ଚ୍ଚ 1995ରୁ 17 ଫେବୃଆରୀ 1999 ପର୍ଯ୍ୟନ୍ତ ଗିରିଧର ଗମାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଓଡ଼ିଶାର 18ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳ ହେଉଛନ୍ତି ଓଡ଼ିଶାର 18ତମ ମୁଖ୍ୟମନ୍ତ୍ରୀ। 17 ଫେବୃଆରୀ 1999ରୁ 16 ଡିସେମ୍ବର 1999 ପର୍ଯ୍ୟନ୍ତ ହେମାନନ୍ଦ ବିଶ୍ୱାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଓଡ଼ିଶାର 19ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର 19ତମ ମୁଖ୍ୟମନ୍ତ୍ରୀ। 5 ମାର୍ଚ୍ଚ 2000ରୁ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।